ସାହି ବୁଲା ବୁଲି ଦୋଳି ଖେଳ, ଜଣା ପଡ଼େ ନାହିଁ ଜମା ବେଳ। ସାହି ବୁଲା ବୁଲି ଦୋଳି ଖେଳ, ଜମା ପଡ଼େ ନାହିଁ ଜଣା ବେଳ। ତିନି ଦିନ ରଜ ମଉଜ। ରଜ ଆସିଛି ଲୋ ଆସିଛି ରଜ, ଆସିଛି ରଜ। ରଜ ଆସିଛି ଲୋ ଆସିଛି ରଜ, ଆସିଛି ରଜ।
ସସ୍ମିତା, ଏ ଉତ୍ସବ ଆଜି ଦ୍ୱିଗୁଣିତ ହୋଇଛି ଏଥରକ, କାହିଁକି ନା 2 ବର୍ଷର ଯେଉଁ ଅପେକ୍ଷା ଥିଲା, 2 ବର୍ଷର ଯେଉଁ ବାକି ସେଲିବ୍ରେସନ ଯେଉଁ ଥିଲା, ସେ ସେଲିବ୍ରେସନକୁ ଆଜି ଗୋଟିଏ 3 ଦିନ ଯେଉଁ ରଜ ରହିବ, ଏଇ 3 ଦିନରେ ସମସ୍ତେ ପାଳନ କରିଦେବେ, ଯାହା ଚିତ୍ର ଆପଣ ଦେଖୁଥିଲେ ଏବଂ ଆପଣ ଭିଜୁଆଲରେ ମଧ୍ୟ ଦେଖୁଥିଲେ କିଭଳି ଭାବରେ ଜଣେ ବୃଦ୍ଧା ମଧ୍ୟ ଏଇ ରଜ ମସଗୁଲରେ, ରଜର ଉତ୍ସବରେ, ରଜର ମାହୋଲରେ ମସଗୁଲ ହୋଇଯାଇଛନ୍ତି।
ନିଶ୍ଚୟ, ମୁଁ ଦେଖିକିରି ମୋତେ ବହୁତ ଖୁସି ଲାଗିଲା। ମାନେ ତାଙ୍କୁ ଏତେ ଏଜ୍ ହେଲାଣି, କିନ୍ତୁ ସେ ତାଙ୍କର ଏନର୍ଜି ଏପର୍ଯ୍ୟନ୍ତ ବି ଅଛି, ସେ ମନର ସେ ଖୁସିଟା ଯେ ରଜ ଅଛି, ମୁଁ ବି ଖେଳିବି ଦୋଳି। ତାଙ୍କୁ ଯେତେବେଳେ ମାନେ ପଚରା ହେଉଥିଲା କି ଆପଣ ଦୋଳି ଖେଳନ୍ତି ନା, ହଁ ମୁଁ ଏଇ ଦୋଳି ଖେଳିଦେବି, ମୁଁ ସେଇ ଦୋଳି ଖେଳିଦେବି। ସେ ମାନେ ବହୁତ ଏନର୍ଜି ତାଙ୍କଠି ଅଛି, ବହୁତ ଖୁସି ଅଛନ୍ତି ସେ।
ଓକେ, ଆଉ ଗୋଟେ ଗୀତ ସସ୍ମିତା ମ୍ୟାଡାମ ଶୁଣିବା। ଆମ ଦର୍ଶକମାନେ ମଧ୍ୟ ଅପେକ୍ଷା କରୁଥିବେ ଆଉ ଗୋଟେ ସୁନ୍ଦର ଗୀତଟେ ସସ୍ମିତା ମ୍ୟାଡାମଙ୍କ କଣ୍ଠରେ ଶୁଣିବା ପାଇଁ।
ନିଶ୍ଚୟ ଗାଇବି। ପହିଲି ଆଷାଢ଼ ବଉଦ ସଜ, ବଉଦ ସଜ, ହସ ଖୁସି ମଜା ରଜ ମଉଜ, ରଜ ମଉଜ। ପହିଲି ଆଷାଢ଼ ବଉଦ ସଜ, ବଉଦ ସଜ, ହସ ଖୁସି ମଜା ରଜ ମଉଜ, ରଜ ମଉଜ। ସାହି ବୁଲା ବୁଲି ଦୋଳି ଖେଳ, ଜଣା ପଡ଼େ ନାହିଁ ଜମା ବେଳ। ସାହି ବୁଲା ବୁଲି ଦୋଳି ଖେଳ, ଜମା ପଡ଼େ ନାହିଁ ଜଣା ବେଳ। ତିନି ଦିନ ରଜ ମଉଜ। ରଜ ଆସିଛି ଲୋ ଆସିଛି ରଜ, ଆସିଛି ରଜ। ରଜ ଆସିଛି ଲୋ ଆସିଛି ରଜ, ଆସିଛି ରଜ।
ସସ୍ମିତା, ରଜ କାଲି ଥିଲା ଏବଂ ଆଜି ଦ୍ୱିତୀୟ ରଜ ରହୁଛି। ରଜ ପିଠା ଖାଇକି ଆସିଛନ୍ତି ତ? ଏବଂ ରଜର ଯେଉଁ ସ୍ୱତନ୍ତ୍ର ପିଠା ଥାଏ, ପୋଡ଼ ପିଠାର ଯେଉଁ ମହକ ଥାଏ, କ'ଣ କହିବେ ସେ ବିଷୟରେ?
ବହୁତ ବଢ଼ିଆ ଲାଗେ, ମାନେ ରଜରେ ସବୁ ପିଠା ବହୁତ ଭଲ ଲାଗେ ମୋତେ। ଖାସ କରି ଆରିସା ପିଠା ବହୁତ ଭଲ ଲାଗେ। ଆଉ ମୋ ବୁଢ଼ୀ ମା ହିଁ ବହୁତ ବଢ଼ିଆ ବନାନ୍ତି, ତାଙ୍କ ଭଳିଆ ଆରିସା ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ଖାଇନି। ଆରିସା ମୋର ବହୁତ ଫେଭରେଟ୍। ଆଉ ପୋଡ଼ ପିଠା ବି ବହୁତ ଭଲ ଲାଗେ, ଯେଉଁ ରେଡ୍ କଲର୍ର ହୁଏ, ଛୋଟ ଛୋଟ ସ୍କୋୟାର ସାଇଜ୍ର, ରେଡ୍ କଲର୍ର, ହ୍ୱାଇଟ୍ କଲର୍ର, ବଢ଼ିଆ ଲାଗେ ସେ ପିଠା ଗୁଡ଼ା। ଆକ୍ଚୁଆଲି ମନେ ପଡ଼ିଗଲେ ମାନେ
ଏଥରକ ସସ୍ମିତା ମ୍ୟାଡାମ, ପୋଡ଼ ପିଠା ଆପଣଙ୍କର ଫେଭରେଟ୍, ଆରିସା ପିଠା ଏସବୁ ଖାଇଛନ୍ତି ନା ଖାଇନାହାନ୍ତି?
ଆରିସା ପିଠା ତ ଖାଇନି। ହଁ, ପୋଡ଼ ପିଠା ଖାଇଛି, ପୋଡ଼ ପିଠା।
ଏବଂ ରଜର ଗୋଟେ ସ୍ୱତନ୍ତ୍ରତା ଥାଏ, କେବଳ ରଜ ଅବସରରେ ଗୋଟେ ରଜ ପାନ ମିଳେ ଏବଂ ବିଭିନ୍ନ ପ୍ରକାରର ମସଲା ସେଥିରେ ପଡ଼େ ଏବଂ ଏଇ ଦିନରେ ସମସ୍ତେ ଏଇ ରଜ ପାନକୁ ଖାଆନ୍ତି, ଛୋଟ ପିଲା ଖାଆନ୍ତି, ବଡ଼ ପିଲା ଖାଆନ୍ତି, ବୃଦ୍ଧା ଖାଆନ୍ତି। ଏ ରଜ ପାନ ବିଷୟରେ କ'ଣ କହିବେ? ଏବଂ ରଜ ପାନ କାଲି ଆପଣ ଖାଇଥିଲେ ନା ଖାଇନଥିଲେ? ଏବଂ କ'ଣ ରହିଛି ରଜକୁ ନେଇକି ଆଗକୁ ଆପଣଙ୍କର କ'ଣ ପ୍ରିପାରେସନ ରହିଛି, କ'ଣ ସିଡ୍ୟୁଲ ରହିଛି, କେମିତି ସେଲିବ୍ରେଟ୍ କରିବେ ଆପଣ ରଜକୁ?
ରଜ ଆକ୍ଚୁଆଲି ମୁଁ ଯେମିତିକି କହିଥିଲି କି ମୁଁ ଛୁଆବେଳେ ବହୁତ ବଢ଼ିଆ ସେଲିବ୍ରେସନ୍ କରେ, ଏବେ ବି କରୁଛି, ସେମିତି କିଛି ନାହିଁ। କିନ୍ତୁ
କିଛି ପ୍ଲାନିଂ ରହିଛି ଆଜି ପାଇଁ specifically?
Planning in the sense, ଏମିତି ଜଷ୍ଟ କିଛି ଭଲ ଭଲ ପିଠା ଖିଆ ହବ, କୁଆଡ଼େ ଯଦି କ'ଣ ଇଚ୍ଛା ହେଲା କୁଆଡ଼େ ବୁଲାବୁଲି କରିବା ପାଇଁ ଯିବୁ, ଆଉ ଦୋଳି ଯଦି କେଉଁଠି ଖେଳା ହେଉଛି ସେଠି ଯାଇକି ଦୋଳି ଖେଳା ହବ, ଆଉ
ରଜରେ ସସ୍ମିତା ମ୍ୟାଡାମ, ଏଇ ଯୋଉ 3 ଦିନ ରଜ ଥାଏ, ଏଇ 3 ଦିନରେ ସମସ୍ତେ ଗୋଟେ ପରିବେଶ ଗୋଟେ ଅଲଗା ପ୍ରକାର ହୋଇଯାଏ, ମାହୋଲ ଗୋଟେ ଅଲଗା ପ୍ରକାର ହୋଇଯାଏ। କେବଳ ବୁଲିବା ପାଇଁ ଇଚ୍ଛା ହୁଏ, ସୁନ୍ଦର ସୁନ୍ଦର ଜିନିଷ ଖାଇବା ପାଇଁ ଇଚ୍ଛା ହୁଏ, ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧି ବୁଲିବା ପାଇଁ ଇଚ୍ଛା ହୁଏ। ଏ ପରିବେଶ ଏ 3 ଦିନ ହିଁ ଏ ପରିବେଶ କେବଳ ଅନୁଭବ କରିପାରନ୍ତି ସମସ୍ତେ, ଆମେ କହିପାରିବା ନା?
ନିହାତି। ରଜ ହେଉଛି ଆକ୍ଚୁଆଲି ଗୋଟେ ଖୁସିର ପର୍ବ, ଖାସ କରି ଝିଅମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ଖୁସିର ପର୍ବ। ଆଉ ଝିଅମାନେ ବି ଏଇ ରଜ ପର୍ବରେ କିଛି ବି ମାନେ କାମ କରନ୍ତିନି, ଖାଲି ବୁଲାବୁଲି କରନ୍ତି, ଦୋଳି ଖେଳନ୍ତି, ଭଲ ଭଲ ପିଠାପଣା ଖାଆନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, ଭଲ ଲାଗେ ବହୁତ।
ଅପେକ୍ଷା କରିଛନ୍ତି ଆମ ଦର୍ଶକମାନେ ଆପଣଙ୍କର ଗୋଟେ କଣ୍ଠରୁ ଗୋଟେ ସୁନ୍ଦର ଗୀତଟେ ଶୁଣିବା ପାଇଁ।
ବର୍ତ୍ତମାନ ଯେଉଁ ଗୀତଟି ଗାଇବି, ଗୋଟେ ରୋମାଣ୍ଟିକ୍ ଗୀତ ଗାଇବି, ଯେଉଁଟାକି ଏବେ ରିସେଣ୍ଟଲି ରିଲିଜ୍ ହେଇଛି, ମାନେ ରଜ ଉପଲକ୍ଷେ।
ରଜ ଉପଲକ୍ଷେ ଅନେକ ଗୀତ ରିସେଣ୍ଟଲି ରିଲିଜ।
ବହୁତ ଗୀତ ରିଲିଜ ହେଇଛି, ତାରି ଭିତରୁ କିଛି କିଛି ମାନେ ମୁଁ ଗାଇକି ଶୁଣାଉଛି।
ଝିପି ଝିପି ବରଷା ରାତିରେ ତୋ କଥା ମନେ ପଡୁଛି, ଦେଖା ହେଇଥିଲୁ ପ୍ରଥମ ଥର, ସେ ସ୍ମୃତିକୁ ଖୋଜୁଛି। ହଁ, ଝିପି ଝିପି ବରଷା ରାତିରେ ତୋ କଥା ମନେ ପଡୁଛି, ଦେଖା ହେଇଥିଲୁ ପ୍ରଥମ ଥର, ସେ ସ୍ମୃତିକୁ ଖୋଜୁଛି। ପାଇଛି ପାଇଛି ତୋ ପରି ସାଥୀଟେ, ପାଇଛି ପାଇଛି ତୋ ପରି ସାଥୀଟେ ମୁଁ ପାଇଛି, ଓ ମୁଁ ପାଇଛି। ଝିପି ଝିପି ବରଷା ରାତିରେ ତୋ କଥା ମନେ ପଡୁଛି, ଦେଖା ହେଇଥିଲୁ ପ୍ରଥମ ଥର, ସେ ସ୍ମୃତିକୁ ଖୋଜୁଛି।
ରଜ ପିଠା ବିଷୟରେ ଆମେ ଆଲୋଚନା କଲେ, ରଜ ପାନ ବିଷୟରେ ଆଲୋଚନା କଲେ। ବାକି ରଜକୁ ନେଇକିନା ଆଉ ଗୋଟିଏ ସୁନ୍ଦର ଗୀତ ଆମେ ଶୁଣିନେବା, କାହିଁକିନା ଦର୍ଶକମାନେ ମଧ୍ୟ ଅନେକ ସମୟ ଧରି ଅପେକ୍ଷା କଲେଣି ଯେ ରଜ ଆସିଲେ ରଜକୁ ନେଇକି ସ୍ପେସିଫିକାଲି କିଛିଟା ଗୀତ ଥାଏ, ଯାହାକୁ ନେଇକିନା ଏଇ 3 ଦିନ ଯାକ ଏଇ ଗୀତ ହିଁ ସବୁଆଡ଼େ, ଯୁଆଡ଼େ ବି ଦେଖିବ ଏଇ ଗୀତ ହିଁ ବାଜୁଥାଏ। ତ ଆଉ ଗୋଟେ ସୁନ୍ଦର ଗୀତ ଆପଣଙ୍କ କଣ୍ଠରୁ ଶୁଣିନେବା, ଆମର ଦର୍ଶକମାନେ ମଧ୍ୟ ଅପେକ୍ଷା କରିଥିବେ।
ନିଶ୍ଚୟ। ରଜ ଗୀତ ଯୋଉଟାକି ଆମେ ମାନେ ଦୋଳି ଖେଳିଲା ବେଳେ ଯୋଉଟା ଗାଏ, ସେଇ ରଜ ଗୀତ ମୁଁ ଗାଉଛି। ଦୋଳି କଲା କଟ ମଟ, ଦୋଳି କଲା କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଜକ ଜକ, ବୋଳ ଲୋ ଦିଶୁଥାଏ ଜକ ଜକ। କଇଁଆ ପତର ସରୁ, କଇଁଆ ପତର ସରୁ, ତତେ ନେଇଯିବି ସମ୍ବଲପୁର, ସମ୍ବଲପୁର ଲୋ। ତାପରେ ମନେ ନାହିଁ, ଟିକେ ମନେ ଅଛି।
ଓକେ, ଅତି ସୁନ୍ଦର। ଏବଂ ଏଇ ଗୀତ ହିଁ ଆମେ ଛୋଟବେଳୁ ହିଁ ଏଇ ଗୀତ ଶୁଣି ଆସୁଛୁ ଏବଂ ଏବେ ପର୍ଯ୍ୟନ୍ତ ବି ଆମେ ଏଇ ଗୀତ ଶୁଣୁଛୁ ଏବଂ ଆଗକୁ ମଧ୍ୟ ଯେବେ ବି ରଜ ଉତ୍ସବ ପାଳନ କରାଯିବ, ଏଇ ଯେଉଁ ସ୍ପେସିଫିକାଲି କିଛିଟା ଗୀତ ରହୁଛି, ଏଇ ଗୀତକୁ ହିଁ ଶୁଣିବା ପାଇଁ ମିଳିବ। ଏବଂ ଲାଷ୍ଟ ରିଆକ୍ସନ୍ ଆପଣଙ୍କର ଜାଣିବା ପାଇଁ ଚାହିଁବି, ରଜକୁ ନେଇକି ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ, ଲୋକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚୟ, ମୁଁ ଏଇଆ କହିବି କି ଏମିତି ସବୁବେଳେ ସମସ୍ତେ ମାନେ ଆମର ଆକ୍ଚୁଆଲି ରଜ ବର୍ଷକୁ ଥରେ ହିଁ ଆସେ, ତ ଯେଉଁ ବର୍ଷକୁ ଥରେ ଆସେ କିନ୍ତୁ ଆମେ ତାକୁ 3 ଦିନ ଯେଉଁ ସେଲିବ୍ରେଟ୍ କରୁ, ସବୁବେଳେ ଏମିତି ଆପଣମାନେ ଖୁସିରେ ସେଲିବ୍ରେଟ୍ କରନ୍ତୁ, ଭଲସେ ପିଠାପଣା ଖାଇ ନୂଆ ଡ୍ରେସ୍ ପିନ୍ଧି ସମସ୍ତେ ଏକଦମ ଖୁସିରେ ରୁହନ୍ତୁ, ଏକଦମ ମଜାରେ ରୁହନ୍ତୁ, ବହୁତ ସାରା ଦୋଳି ଖେଳନ୍ତୁ, ଏମିତି ସବୁବେଳେ ହସୁଥାନ୍ତୁ।
ଏବଂ ରଜର ଯେଉଁ ଛୋଟ ଛୋଟ ପରମ୍ପରା ରହିଛି, ସେ ପରମ୍ପରା କିଭଳି ଭାବରେ ଆମ ପରପିଢ଼ି ମଧ୍ୟ ସେ ପରମ୍ପରା କିଭଳି ଭାବରେ ଉପଭୋଗ କରିପାରିବେ, ସେ ମଧ୍ୟ ସମସ୍ତଙ୍କୁ ଅପିଲ ରହିବ। ବହୁତ ବହୁତ ଧନ୍ୟବାଦ। କଣ୍ଠଶିଳ୍ପୀ ସସ୍ମିତା ମ୍ୟାଡାମ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣୁଥିଲେ ଏବଂ ରଜକୁ ନେଇକି ତାଙ୍କର ଅନୁଭୂତି କେମିତି ରହିଛି, କ'ଣ ତାଙ୍କର କାର୍ଯ୍ୟକ୍ରମ ରହିଛି, ସେ ବାବଦରେ ମଧ୍ୟ ସବିଶେଷ ଆମ ସହିତ ଆଲୋଚନା କରିଥିଲେ। ଧନ୍ୟବାଦ ସସ୍ମିତା ମ୍ୟାଡାମ ସବିଶେଷ ଆଲୋଚନା ପାଇଁ।